କେବେ ସୁଧୁରିବ ପାକିସ୍ତାନ ଆଉ ନିଜ ମାଟିରୁ ଆତଙ୍କବାଦୀଙ୍କୁ ନିପାତ କରିବ? ବିଶ୍ୱ ଦରବାରରେ ଏହାକୁ ନେଇ ଲଜ୍ଜିତ ହେବା ପରେ ଭାରତ ପାକିସ୍ତାନକୁ କଡ଼ା ଭାଷାରେ ସମାଲୋଚନା କରିଛି। ନ୍ୟୁୟର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ରାତିରେ ଆତଙ୍କୀ ଓ ଦିନରେ କ୍ରିକେଟ ସମ୍ଭବ ନୁହେଁ।
ପୁଣି ଆତଙ୍କବାଦକୁ ନେଇ ଅଡୁଆରେ ପାକିସ୍ତାନ। ପାକିସ୍ତାନର ଏବେ ନୂଆ ନାଁ ଟେରରିସ୍ତାନ। ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନକୁ ଏବେ କଡ଼ା ଭାଷାରେ ସମାଲୋଚନା କରିଛି ଭାରତ। ନ୍ୟୁୟର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ରାତିରେ ଆତଙ୍କୀ ଏବଂ ଦିନରେ କ୍ରିକେଟ ସମ୍ଭବ ନୁହେଁ। କେବଳ କାଶ୍ମୀର ସମସ୍ୟା ନୁହେଁ, ଆତଙ୍କବାଦ ହେଉଛି ବଡ଼ ସମସ୍ୟା। ତେଣୁ ପାକିସ୍ତାନ ସହିତ କେବଳ ଆତଙ୍କବାଦ ପ୍ରସଙ୍ଗରେ ହିଁ ଆଲୋଚନା ହେବ। ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ଏସ୍ ଜୟଶଙ୍କର କହିଛନ୍ତି।
How do I talk to a country that is conducting terrorism and which, frankly, I would say follows a policy of implausible deniability?
ସେପଟେ ପାକିସ୍ତାନକୁ ପୁଣି ଥରେ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯଦି ପାକିସ୍ତାନ କୌଣସି ଭୁଲ କରେ, ତେବେ 1971 ଠାରୁ ପରିସ୍ଥିତି ଭୟଙ୍କର ହେବ, ଖଣ୍ଡ ବିଖଣ୍ଡିତ ହୋଇଯିବ ପାକିସ୍ତାନ। ଏହାପରେ ପିଓକେରେ ଭାଗ୍ୟ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ରାଜନାଥ।
जो 65 और 71 में पाकिस्तान के दो टुकड़े हो गए थे, पाकिस्तान और बांग्लादेश बन गया था। मैंने कहा 71 की गलती मत दोहराना, नहीं पीओके का क्या होगा अच्छी तरह समझ लेना।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନ ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଅହରହ ଚେଷ୍ଟା କରୁଛି। ଗତକାଲି ପଞ୍ଜାବରୁ ପାକିସ୍ତାନର ଏକ ଡ୍ରୋନ୍ ଧରାପଡ଼ିବା ପରେ ଏବେ ଆହୁରି ଆକ୍ରମଣାତ୍ମକ ହୋଇଛି Bharat. Bureau report, MBC news.